ବେକାରୀ ସମସ୍ୟା କମୁଛି, କିନ୍ତୁ ଆମେ ଯଦି ଦେଖିବାକୁ ପାଇବା ମାନେ ଗ୍ରାସ୍ ରୁଟ୍ ଲେବୁଲରେ, ତାହେଲେ ବେକାରୀ ସମସ୍ୟା କିଛି କମିନି। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିଯାଉଛି। ତ ଏଇ ସମସ୍ୟା ଆଉ କେତେ ଦିନ ସରକାର, ଏଇ ସରକାର, ନବୀନ ସରକାର କେତେ ଦିନ ଶାସନ କଲେ ଆମର ଏଇ ସମସ୍ୟା ଦୂର ହେବ?
ଯେତିକି ବି ଆମେ ଅଛ, ଯେଉଁଟା ଆମେ ବାହାରକୁ ଯାଉଛେ, କେବେ ଆମେ ଏଇଠି ଆମେ ଓଡ଼ିଶା ନିଜ ମାନେ ଷ୍ଟେଟ୍ରେ କରିବା, କେବେ କରିବା? କଟକ ଆଉ ଭୁବନେଶ୍ୱର କେବେ ଡେଭଲପ୍ ହେବ ଏଇଟା?
ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ? ଆମେ ଯଦି ଦେଖିବା, ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ମାନେ ଓଡ଼ିଶାର ମନ୍ତ୍ରୀ ହେଲା ପରେ ମଧ୍ୟ ସେ ଓଡ଼ିଆ ଶିଖିପାରିଲେନି ଏପର୍ଯ୍ୟନ୍ତ। ଏଇଟା ହେଉଛି ବଡ଼ ପ୍ରଶ୍ନ ଆମ ମାନେ ଯୁବ ସମାଜର, ଓଡ଼ିଶାର, ଓଡ଼ିଶାବାସୀଙ୍କର। ଏତେ ବର୍ଷ ଶାସନ ରହିଲା ପରେ ଆଗକୁ ଆମେ ଓଡ଼ିଶାର ଫ୍ୟୁଚର୍ କ'ଣ ଦେଖିବା?
ମୋର ପ୍ରଶ୍ନ ହେଉଛି, ସେ ଓଡ଼ିଆ ଶିଖନ୍ତୁ ଏବଂ ଇଏ ଜଣେ ରାଜନୈତିକ ଲୋକ ହିସାବରେ, ବ୍ୟକ୍ତି ହିସାବରେ ରାଜନୈତିକ ଶାସନ କରନ୍ତୁ, କିନ୍ତୁ ଏ ଅମଲାତାନ୍ତ୍ରିକ ଶାସନ ନ କରନ୍ତୁ।
If I want to ask the CM of Odisha something, I'm sorry, I'm being disrespectful, but I would like to ask him when is he actually going to govern the state? It's high time, and it's been 15 years we have been under his governance. Accepted last time Phailin helped him, but I don't think this time any Phailin or any calamity is going to help him. So when is he going to actually start governing our state?
1936ରୁ ଯେବେ ଓଡ଼ିଶା ହେଲା, ସେବେଠୁ 2018 ହେଇଗଲାଣି, but where is the development? ଓଡ଼ିଶାର ଡେଭଲପମେଣ୍ଟ ଆମକୁ ଦରକାର ହିଁ ଦେଖା ହିଁ ଯାଉନି। When will see a perfect Odisha?